ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନଲକ୍ 1.0, ଅର୍ଥାତ୍ ଧୀରେ ଧୀରେ ଲକଡାଉନ୍ ଖୋଲିବାର ପ୍ରଥମ ପର୍ଯ୍ୟାୟ। ଅନଲକ୍ 1.0ର ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନରେ 200ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ଏଥିସହିତ ଆସନ୍ତାକାଲିଠାରୁ ରାତ୍ରିକାଳୀନ କର୍ଫ୍ୟୁରେ ମଧ୍ୟ ସମୟ ପରିବର୍ତ୍ତନ କରାଯାଇଛି। ଜୁନ୍ 8 ତାରିଖରୁ ଧାର୍ମିକ ସ୍ଥଳୀ, ସପିଂ ମଲ୍ ଆଦି ଖୋଲିବାକୁ ଯାଉଛି। ନଜର ପକାନ୍ତୁ ଆସନ୍ତାକାଲିଠୁ କ'ଣ ଖୋଲିବ ଏବଂ କ'ଣ ସବୁ ବନ୍ଦ ରହିବ।
ଜୁନ୍ 1 ତାରିଖରୁ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ରହିବ। ଅର୍ଥାତ୍ ଜରୁରୀକାଳୀନ କାମ ଛଡ଼ା ଅନ୍ୟ କାମରେ ଆପଣ ରାତି 9ଟା ପରେ ଆଉ ଘରୁ ବାହାରକୁ ଆସିପାରିବେ ନାହିଁ। ଅନଲକ୍ 1.0ରେ ଯାତ୍ରୀଙ୍କ ପରିବହନ ବ୍ୟବସ୍ଥାକୁ ସୁବିଧାଜନକ କରିବା ପାଇଁ ଜୁନ୍ 1 ତାରିଖରୁ 200ଟି ପାସେଞ୍ଜର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ଚାଲିବା ଦ୍ୱାରା ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକେ ସୁବିଧାରେ ନିଜ ଘରକୁ ଫେରିପାରିବେ। ଦୀର୍ଘ 68 ଦିନର ତାଲାବନ୍ଦ ମଧ୍ୟରେ ବଡ଼ ବଡ଼ ମଲ୍ ସବୁ ବନ୍ଦ ରହିଥିବା ବେଳେ ଜୁନ୍ 8 ତାରିଖରୁ ମଲ୍ଗୁଡ଼ିକ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ଜୁନ୍ 8 ତାରିଖରୁ ଖୋଲିବ ହୋଟେଲ। ତେବେ ସାମାଜିକ ଦୂରତା ଭଳି କଟକଣାକୁ କିନ୍ତୁ କଡ଼ାକଡ଼ି ଭାବେ ମାନିବାକୁ ପଡ଼ିବ। ବନ୍ଦ ରହିଥିବା ରେସ୍ତୋରାଁଗୁଡ଼ିକ ମଧ୍ୟ ଜୁନ୍ 8 ତାରିଖରୁ ଖୋଲିବ। ତେବେ ହୋଟେଲ କିମ୍ବା ରେସ୍ତୋରାଁ ଯାଉଥିବା ଲୋକମାନେ ମାସ୍କ ପିନ୍ଧିବା ନିହାତି ଜରୁରୀ। ତାଲାବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନ ଉପରେ ଲାଗିଥିବା କଟକଣାକୁ ଉଠାଇ ଦିଆଯାଇଛି। ଜୁନ୍ 8 ତାରିଖରୁ ମନ୍ଦିରଗୁଡ଼ିକ ଖୋଲିବାକୁ ଯାଉଛି। ଦୀର୍ଘ ସମୟ ଧରି ବନ୍ଦ ରହିଥିବା ଠାକୁର ଦର୍ଶନ ହୋଇପାରିବ। ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା କରିପାରିବେ ଶ୍ରଦ୍ଧାଳୁ। ସେହିପରି ମସଜିଦଗୁଡ଼ିକ ମଧ୍ୟ ଜୁନ୍ 8 ତାରିଖରୁ ଖୋଲିବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମସଜିଦଗୁଡ଼ିକରେ ନମାଜ ପାଠ ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ମନ୍ଦିର, ମସଜିଦ ପରି ଚର୍ଚ୍ଚଗୁଡ଼ିକ ମଧ୍ୟ ଜୁନ୍ 8 ତାରିଖରୁ ଖୋଲିବ। ଏଠାରେ ମଧ୍ୟ ସମାନ ନିୟମ ଲାଗୁ ହେଉଛି। ଜୁନ୍ 1ରୁ 30 ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲୁନାହିଁ। ତେବେ ଜୁଲାଇ ମାସରେ ସ୍କୁଲ ଖୋଲିପାରେ। ରାଜ୍ୟ ସରକାର ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନେଇପାରିବେ। ସେହିପରି ଆଲୋଚନା ପରେ ହିଁ କଲେଜ ମଧ୍ୟ ଜୁଲାଇ ମାସରେ ଖୋଲିବା ସହ କୋଚିଂ ସେଣ୍ଟର ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ବଡ଼ କଥା ହେଲା, ତାଲାବନ୍ଦ ଖୋଲିବାର ଏହି ପ୍ରକ୍ରିୟା ଭିତରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ମେଟ୍ରୋ ଟ୍ରେନ୍ ସେବା ବନ୍ଦ ରହିବ। ସିନେମା ହଲ୍ଗୁଡ଼ିକ ଉପରୁ ମଧ୍ୟ କଟକଣା ହଟାଯାଇ ନାହିଁ। ସମସ୍ତ ସିନେମା ହଲ୍ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଜିମ୍ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ, ପ୍ରମୋଦ ଉଦ୍ୟାନ ବନ୍ଦ ରହିବ। ଧାର୍ମିକ ଶୋଭାଯାତ୍ରା ଏବଂ ରାଜନୈତିକ ଶୋଭାଯାତ୍ରା ଉପରେ ତାଲାବନ୍ଦ ସମୟରେ ଲାଗିଥିବା କଟକଣା ଉଠିନାହିଁ। ଧାର୍ମିକ ଶୋଭାଯାତ୍ରା ବନ୍ଦ ରହିବା ସହିତ ରାଜନୈତିକ ଶୋଭାଯାତ୍ରା ମଧ୍ୟ ବନ୍ଦ ରହିବାକୁ ଯାଉଛି। ଅଧିକ ଜନସମାଗମ ହେଉଥିବା ଉତ୍ସବକୁ ବାରଣ କରାଯାଇଛି। ତେବେ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଘରୁ ବାହାରକୁ ଯିବା ସମୟରେ ପ୍ରତିଟି କ୍ଷେତ୍ରରେ ସାମାଜିକ ଦୂରତା ନିୟମକୁ ଲୋକମାନେ କଡ଼ାକଡ଼ି ଭାବେ ପାଳନ କରିବା ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। Bureau report, Kanak news.